ଦୁର୍ଗାପୂଜା ବେଳେ କରୋନା ପ୍ରତି ସତର୍କ ରହିବାକୁ ଲୋକଙ୍କୁ ସଚେତନ କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ। ପୂର୍ବରୁ ଜିଲ୍ଲାବାସୀ ଯେମିତି ସହଯୋଗ କରିଛନ୍ତି, ଏଥର ମଧ୍ୟ ସେମିତି କରିବେ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ଘରେ ରହି ଦୁର୍ଗାପୂଜା ପାଳନ କରିବାକୁ ସେ ପରାମର୍ଶ ଦେଇଛନ୍ତି। ଆଗକୁ ଶୀତ ଋତୁ ଆସୁଥିବାରୁ ଅଧିକ ସତର୍କ ରହିବାକୁ ସେ କହିବା ସହିତ ଘରୁ ବାହାରିଲେ ମାସ୍କ ପିନ୍ଧିବାକୁ ଭିଡ଼ିଓ ବାର୍ତ୍ତାରେ ପରାମର୍ଶ ଦେଇଛନ୍ତି।
ଗଞ୍ଜାମର କରୋନାର ସଂକ୍ରମଣ ଏବେ କମୁଛି, ତ ଏଭଳିଆ ହିଁ ସହଯୋଗ ମୁଁ ଦୁର୍ଗା ପୂଜା ପାଇଁ ବି ଆପଣମାନଙ୍କ ତରଫରୁ ଚାହୁଁଛି। ଆପଣ ଘରେ ରହନ୍ତୁ, ଘରେ ରହିକି ମାଙ୍କର ପୂଜା କରନ୍ତୁ, ଫେଷ୍ଟିଭାଲ ସେଲିବ୍ରେଟ୍ କରନ୍ତୁ और ଫେଷ୍ଟିଭାଲରେ ବି ଆପଣ ମଜା ନିଅନ୍ତୁ ଆଉ ୟା ସହିତ କରୋନା ଠାରୁ ଆପଣ ନିଜକୁ ଦୂର ରଖନ୍ତୁ, ବଚାଇକି ରଖନ୍ତୁ। ଶୀତ ମାସ ଆସିବା ପାଇଁ ଯାଉଛି। ଆପଣ ଜାଣିଛନ୍ତି କି ୟୁରୋପ, ଅନ୍ୟ ଦେଶ ୟା ଏ ଭଳିଆ ଜାଗାରେ ଶୀତ ଯୋଗୁଁ କରୋନାର ସଂକ୍ରମଣ ବଢ଼ିବାର ଚାନ୍ସେସ୍ ଦେଖିବା ମିଳୁଛି। ଆମ ଭାରତବର୍ଷ ଏବଂ ଓଡ଼ିଶାରେ ମଧ୍ୟ ଶୀତ ମାସ ଯୋଗୁଁ ପୁଣି କରୋନାର ସଂକ୍ରମଣ ବଢ଼ାଇବାର ଚାନ୍ସେସ୍ ରହି ଥାଇପାରେ।